GRUMPY, grumpy, ଯାହାକୁ ଆମେ କହିବା କ୍ରୋଧୀ। ଗେଟିଂ ଆଙ୍ଗ୍ରି ଇଜିଲି, ମାନେ ଯିଏ ହଠାତ୍ ରାଗିଯାଆନ୍ତି ବା ଛୋଟ ଛୋଟ କଥା ରାଗିଯାଆନ୍ତି, ତାଙ୍କୁ ଆମେ କହିବା grumpy. Example, a grumpy old man, ମାନେ ଜଣେ ରାଗି ବୃଦ୍ଧ ଲୋକ। ଫର୍ଚୁନ। ଫର୍ଚୁନ ଅର୍ଥ ହଉଛି ଖୁସି ବା ବହୁତ ଗୁଡେ ଟଙ୍କା ବା ଭାଗ୍ୟର କିଛି ପରିବର୍ତ୍ତନ ଆସିବା। A very large amount of money, ମାନେ ଆମକୁ ଯଦି ବହୁତ ଗୁଡେ ଟଙ୍କା ମିଳିବ, ଆମେ ସେ ସିଚୁଏସନକୁ ଆମେ କହିବା ଯେ ଆମର fortune. Chance or power that affects what happens in a person's life or luck, ମାନେ ଏମିତି ଗୋଟେ ସୁଯୋଗ ମିଳିବ ବା ଏମିତି ଗୋଟେ ପାୱାର ସୃଷ୍ଟି ହେବ ବା ଏମିତି ଗୋଟେ ସମୟ ଆସିବ ଯୋଉଥିରେ କି ଜଣଙ୍କର ଭାଗ୍ୟର ପରିବର୍ତ୍ତନ ହବ ବା ତାଙ୍କର ଲକର ପରିବର୍ତ୍ତନ ହେଇଯିବ ବା ତାଙ୍କ ଭାଗ୍ୟରେ ବହୁତ ଗୁଡେ ଟଙ୍କା ଆସିଯିବ ବା ତାଙ୍କର ଭାଗ୍ୟର ଗୋଟେ ପରିବର୍ତ୍ତନ ଆସିବ। ସେ ଯୋଉ ସମୟକୁ ବା ସେ ଯୋଉ ସିଚୁଏସନକୁ ଆମେ ଫର୍ଚୁନ ବୋଲି କହିବା। Example, always spend a fortune on presents at Christmas, ମାନେ ମୁଁ ଖ୍ରୀଷ୍ଟମାସ ସମୟରେ ବହୁତ ପଇସା ଖର୍ଚ୍ଚ କରେ ପ୍ରେଜେଣ୍ଟ କରିବା ପାଇଁ ବା ଗିଫ୍ଟ ଦେବା ପାଇଁ। ସାମଗ୍ରୀ। Objects made from a particular type of material or suitable for a particular use, ମାନେ ଗୋଟେ ପର୍ଟିକୁଲାର ମ୍ୟାଟେରିଆଲକୁ ୟୁଜ କରିକି ଯଦି ଏମିତି ଗୋଟେ ଜିନିଷ ୟୁଜ ହେଉଥିବ ଯୋଉଟା କି ଗୋଟେ କାମ, ଗୋଟିଏ ପ୍ରକାର କାମ ପାଇଁ ହିଁ ବ୍ୟବହାର କରାଯିବ, ତାକୁ କୁହାଯାଏ ୱେୟାର। ଯେମିତିକି ଆମେ ଏଠି ଦେଖୁଛେ ବାସନ ଯୋଉଟାକ ଷ୍ଟିଲରେ ତିଆରି ହେଇଛି ଆଉ ସବୁଗୁଡାକ ଖାଇବା ପାଇଁ ହିଁ ବ୍ୟବହାର କରାଯାଏ, ତ ତାକୁ ଆମେ କହିବା ware. Example, he gave to the poor all money and ware he had, ମାନେ ସେ ଗୋଟେ ଗରିବ ଲୋକଙ୍କୁ ତାଙ୍କ ପାଖରେ ଯେତିକି ପଇସା ଥିଲା ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତିକି ସବୁ ସେ ଦେଇଦେଲେ। ମର୍ଚାଣ୍ଟ, ବ୍ୟବସାୟୀ, ମାନେ ଯୋଉମାନେ ବଡ ବଡ ବ୍ୟବସାୟ କରନ୍ତି ବା ଅନଲାଇନରେ ବ୍ୟବସାୟ କରନ୍ତି, ତାଙ୍କୁ ଆମେ କହିବା merchant. A person whose job is to buy and sell goods, usually of one particular type in large amount, ମାନେ ଯିଏ ବହୁତ ଗୁଡେ ଜିନିଷ ବା ବହୁତ ପରିମାଣ ଜିନିଷକୁ କିଣା ବିକା କରନ୍ତି, ତାକୁ ଆମେ କହିବା merchant. Example, most online merchants doing best in online stores, ମାନେ ଆଜିକାଲି ବହୁତ ଅନଲାଇନ ମର୍ଚାଣ୍ଟ ମାନେ ବା ଅନଲାଇନ ବ୍ୟବସାୟୀ ମାନେ ଭଲ ବ୍ୟବସାୟ କରୁଛନ୍ତି। ଆଲାମ୍ସ ବା ଭିକ। Alms are money, food or similar items given to poor as a charitable act, ମାନେ ଆମେ ଜଣକୁ ଖାଦ୍ୟ, ପଇସା ବା ବସ୍ତ୍ର ବା ସେଇ ଟାଇପର କିଛି ଜିନିଷ ଦାନ କରିବା ବା ଦବା, କାହାକୁ ନା ଜଣେ ଗରିବ ବ୍ୟକ୍ତିଙ୍କୁ ଦେବାକୁ କୁହାଯାଏ ଆଲାମ୍ସ ବା ଭିକ। Example, Narendra heard a beggar calling for alms, ମାନେ ନରେନ୍ଦ୍ର ଜଣେ ଗରିବ ଲୋକ କିଛି ମାଗୁଥିବାର ଶୁଣିପାରିଲା। ଫିୟର୍ସ, ହିଂସ୍ର। Angry, aggressive, violent, feathering sorry frightening and very strong, ମାନେ ଜଣେ ହିଂସ୍ର, ରାଗି, ଆଗ୍ରେସିଭ ମାନେ ଗୋଟେ ହଠାତ୍ ଗୋଟେ କାମ କରିବା ପାଇଁ ଆଗେଇ ଯିବା ବା ଭାୟୋଲେଣ୍ଟ ହେବା ବା ମାନେ ଗୋଟେ ଇଏ ହେଇଯିବା, ମାନେ ଆମେ ଯାହାକୁ କହୁଛେ ଗୋଟେ ହିଂସ୍ର ହେଇଯିବା, ତାକୁ କୁହାଯାଏ fierce. Example, the house is guarded by fierce dogs, ଘର ରାଗି କୁକୁର, ମାନେ ଗୋଟେ ଘରକୁ ରାଗି କୁକୁର ମାନେ ଜଗିଛନ୍ତି। ବେଗ୍, ଭିକ୍ଷା। To ask somebody for something strongly or with great emotion, ମାନେ ଜଣକୁ ଗୋଟେ ଇମୋସନ ସହିତ କିଛି ଜିନିଷ ମାଗିବା, ତାକୁ କୁହାଯାଏ ବେଗ୍ ବା ଭିକ୍ଷା। Example, there are people begging for food in the streets, ମାନେ ରାସ୍ତାରେ ଭିକାରୀ ମାନେ ଖାଦ୍ୟ ଭିକ ମାଗୁଛନ୍ତି। ତ ଭିଡ଼ିଓଟିକୁ ଦେଖିଥିବା ଧନ୍ୟବାଦ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Thank you.